ନାଁ ଆବିଦ ହୁସେନ, ବୟସ 42 ବର୍ଷ। ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସରେ ଭିସା ଅଫିସର ଭାବରେ କାମ କରୁଥିଲା। ହେଲେ ଏହି ଛଦ୍ମବେଶୀ ରଖିଥିଲା ଜାଲ ଆଧାର କାର୍ଡ। କାମ କରୁଥିଲା ପାକିସ୍ତାନ ପାଇଁ ଗୋଇନ୍ଦାଗିରି। ତାର ପ୍ରକୃତ ଘର ହେଉଛି ପାକିସ୍ତାନ ଶେଖପୁରାରେ। ହେଲେ ସେ ଆଧାର କାର୍ଡରେ ତାର ନାଁ ରଖିଥିଲା ନାସିର ଗୌତମ। ଭାରତୀୟ ସେନାର ଗତିବିଧି ଓ କାର୍ଯ୍ୟକ୍ରମ ଉପରେ ନଜର ରଖି ସେସବୁକୁ ଜଣାଉଥିଲା ଆଇଏସ୍‌ଆଇ ଅଧିକାରୀଙ୍କୁ। ଦିଲ୍ଲୀ କରୋଲବାଗର ଏକ ରେଷ୍ଟୁରାଣ୍ଟରେ ଆରାମରେ ବସି ସିଙ୍ଗଡ଼ା ଖାଉଥିବା ବେଳେ ଧରିଲେ ଭାରତୀୟ ସୁରକ୍ଷାକର୍ମୀ। ଆଉ ଇଏ ହେଉଛି ଆବିଦର ସହଯୋଗୀ ତାହିର ଖାନ। 4 ବର୍ଷ ହେଲା ପାକ୍ ଦୂତାବାସରେ ରହି ଭିସା ଅଧିକାରୀ ଭାବେ କାମ କରୁଥିଲା। ହେଲେ ସମ୍ପୃକ୍ତ ଥିଲା ଭାରତ ବିରୋଧୀ କାର୍ଯ୍ୟରେ। ସେ ଦୂତାବାସରେ ଥିବା ସରକାରୀ ଗାଡ଼ିକୁ ଏହି ଗୋଇନ୍ଦାଗିରି କାମରେ ଲଗାଉଥିଲା। ଯେତେବେଳେ ଧରାପଡ଼ିଲା, ସେତେବେଳେ ସେ ଏହି କାରରେ ଥିଲା। ଆଉ କାର୍ କାଚ ଭାଙ୍ଗି ଖସି ପଳାଇବାକୁ ଚେଷ୍ଟା କରିଥିଲା। ହେଲେ ଭାରତୀୟ ଅଧିକାରୀ ତାକୁ ଖସିଯିବାକୁ ଦେଲେ ନାହିଁ। ତାହିରର ଘର ପାକିସ୍ତାନ ସ୍ଥିତ ପଞ୍ଜାବରେ। ସେ ଗତ 5 ବର୍ଷ ହେଲା ଭାରତରେ ରହି କାମ କରୁଥିଲା। ତାହିର ବ୍ୟବହାର କରୁଥିବା କାରର ଡ୍ରାଇଭର, ଯିଏକି ଜଣେ ପାକିସ୍ତାନୀ, ସେ ମଧ୍ୟ ସହଯୋଗ କରୁଥିଲା ଏମାନଙ୍କୁ ଗୋଇନ୍ଦାଗିରିରେ। ଏ ସମସ୍ତଙ୍କୁ ଭାରତୀୟ ଅଧିକାରୀମାନେ ଜେରା କରିବା ପରେ ସେମାନେ ମାନିଗଲେ ଯେ ଭାରତୀୟ ସେନା ସମ୍ପର୍କରେ ବିଭିନ୍ନ ତଥ୍ୟ ପାକିସ୍ତାନୀ ଆଇଏସ୍‌ଆଇ ଅଧିକାରୀଙ୍କୁ ଜଣାଉଥିଲେ। ସେଥିଲାଗି ଭାରତ ସେମାନଙ୍କୁ ଦେଶରୁ ବହିଷ୍କାର କରିଛି। କଥାରେ ଅଛି, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏତେ ସବୁ ହୀନସ୍ତା ହେଲା ପରେ ବି ଭାରତ ବିରୋଧୀ କାର୍ଯ୍ୟରୁ ହଟୁନି ପାକିସ୍ତାନ। Bureau report, K News Odisha.